ଦୁର୍ଘଟଣା ଯେତେବେଳେ ଘଟେ, ତାହା କାହାକୁ ଜଣା ନଥାଏ ଓ କିଏ କେଉଁ ପରିସ୍ଥିତିରେ ଏହାର ଶିକାର ହେବ ତାହା ମଧ୍ୟ ଜଣାନଥାଏ। ଏହି ବିପଜ୍ଜନକ ପରିସ୍ଥିତିର ମୁକାବିଲା କରି ବର୍ତ୍ତି ପାରିବା ନେଇ ରେଳ ବିଭାଗ ତରଫରୁ ବଲାଙ୍ଗୀର ରେଳଷ୍ଟେସନରେ ଏକ ପରୀକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରେଳ ବିଭାଗର ଅନେକ କର୍ମଚାରୀଙ୍କ ସମେତ ଏନ୍ଡିଆର୍ଏଫ୍, ସ୍ୱାସ୍ଥ୍ୟ ବିଭାଗ, ଓଡିଆର୍ଏଫ୍, ଅଗ୍ନିଶମ ବିଭାଗ ଓ ସମ୍ବଲପୁରରୁ ଆସିଥିବା ଅନେକ ସ୍କାଉଟ ଓ ଗାଇଡ୍ ଛାତ୍ରଛାତ୍ରୀମାନେ ସାମିଲ ଥିବା ସହିତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବର୍ତ୍ତମାନର ସମୟରେ ରେଳ ଯେଉଁଭଳି ଭାବରେ ଅନେକ ପ୍ରକାର ଦୁର୍ଘଟଣାର ଶିକାର ହେଉଛି, ସେ ନେଇ ଆଜିର ପାରିପାର୍ଶ୍ୱିକ ଚିତ୍ର ଯଦି ଅନୁମାନ କରାଯାଏ, ତେବେ ନିହାତି ଭାବରେ ଏହା ଏକ କୃତ୍ରିମ ଅଭ୍ୟାସ ହୋଇପାରେ। କିନ୍ତୁ ଅଭ୍ୟାସରେ ସାମିଲ ଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉଦ୍ଯୋଗରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ତାହା ନିହାତି ଭାବେ ଏକ ସତ୍ୟ ଘଟଣାରେ କିଭଳି ରହିବ, ତାହାର ଚିତ୍ରରେ ସ୍ୱଚ୍ଛ ଭାବରେ ଦୃଶ୍ୟମାନ ହେଉଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମକୁ ଅନେକ ମହଲରେ ରେଳ ବିଭାଗ ପକ୍ଷରୁ ଏକ ଅଭିନବ ପ୍ରୟାସ କରିବା ସହିତ ପ୍ରଶଂସା ମଧ୍ୟ କରୁଥିବା ନଜରକୁ ଆସିଛି।
मेरा नाम भाग्यश्री नाग है, मैं संबलपुर डिस्ट्रिक्ट से हूँ और हम लोग आज यहाँ पे भारत स्काउट्स एंड गाइड्स के तरफ से आए हैं, जो ईस्ट कोस्ट रेलवे का एक पार्ट है। और हम लोग आज यहाँ पे एक मॉकड्रिल हुआ, जो हमको एक लाइफ ट्रेनिंग मिला कि कैसे रेस्क्यू करेंगे लोगों को जब ऐसे कुछ डिजास्टर होता है। तो उसमें हम लोग आज मेरा तो ये फर्स्ट टाइम था और इसमें हमारा एसोसिएशन को ये सिखाया जाता है कि जब भी कोई ऐसा पैनिक सिचुएशन हो तो कैसे हम लोग जितना हमसे हो पा रहा है तो हम कैसे लोगों को रेस्क्यू करें। हमसे भले ही हम लोग कोई डॉक्टर या as a free fire brigade की तरह तो काम नहीं कर सकते, लेकिन हमसे जितना जैसे मतलब आसपास के लोगों को भीड़ कम करके किसी को जितना बैंडेज हो कुछ भी हो उतना अगर हम वॉलंटियरिंग करके जो दे सके वो आज हम सीखे। और थ्योरी पार्ट्स तो हमें ऑलरेडी सिखाया जाता है हमारे एसोसिएशन में, लेकिन आज एक लाइव पार्ट सिखाया गया जो कि हेल्पफुल रहेगा हमारे फ्यूचर में। इन फ्यूचर ऐसा तो होप करते हैं कि ना हो, लेकिन लाइफ है, लाइफ में कभी भी किसी का सिचुएशन बोल के तो आता नहीं है। तो बस हर ये एक पर्सनल मतलब एक ट्रेनिंग है खुद के ऊपर। ऐसा नहीं है कि एसोसिएशन आए तो बस ऐसे जो जो हैं आसपास बस वही लोग ही करेंगे, नहीं। एज ए ह्यूमन हम लोग जो देख रहे हैं, जो हमसे हो रहा है, वही हम लोग उनको हेल्प कर पाए।
ମୋ ନାଁ ତ୍ରିଲୋଚନ PRO Sambalpur. ଆଜି ବଲାଙ୍ଗୀରରେ ଆମର ଗୋଟେ full scale joint disaster management exercise କରାଯାଇଥିଲା, ଯେଉଁଥିରେ କି ଦୁର୍ଘଟଣା ଯେତେବେଳେ କିଛି ଦୁର୍ଘଟଣା ଘଟିଯାଏ, ସେ ସମୟରେ ରେଳ ପାଇଁ ତଥା NDRF ତଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର କେମିତି ଭୂମିକା କ'ଣ ସବୁ କରନ୍ତି, ସେ ସବୁ କରାଯାଇଥିଲା, କେମିତି ରେସ୍କ୍ୟୁ କରାଯିବ।
ମୋର୍ ନାଁ ପି ରାଜେଶ ଦୋରା। ମୁଇଁ ଗୋଟେ ରାଜ୍ୟ ପୁରସ୍କାର ରୋଭର ହେ ଇଷ୍ଟ କୋଷ୍ଟ ରେଲୱେ ନୁ। ମକଡ୍ରିଲ ଥିଲା, ଗାଡ଼ିଟା ଆକ୍ଚୁଆଲି ଡିରେଲମେଣ୍ଟ ହେଇଗଲା, ତ ସେ ସିଚୁଏସନ୍ କେ କେନ୍ତା ହ୍ୟାଣ୍ଡେଲ୍ କରବାର୍ କଥା ସେଟା ରେଲୱେର ଗୋଟେ ପ୍ରୟାସ ଥିଲା। ସେ ସିଚୁଏସନ୍ ଆମେ କେନ୍ତା ଇମିଡ଼ିଏଟଲି ଉଭରି ପାରମୁ, ସେଥି ଆମର ବି ଟିକେ ଯୋଗଦାନ ଥିଲା, ସେ ଯୋଗଦାନ ଲାଗି ଆମେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।